ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବାବୁରାମ ବେହେରା। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ରାହାସ ପୂର୍ଣ୍ଣିମା। ଏ ରାହାସ ପୂର୍ଣ୍ଣିମାର ବିଶେଷତ୍ୱ କରି ରହିଛି ଯେ ଏହା ଏକ ଧର୍ମର ମାସ। ପ୍ରତ୍ୟେକ ଏଇ ମାସ ଆମର କାର୍ତ୍ତିକ ମାସରେ ଯେତେ ବି ପାପ କରିଥାନ୍ତୁ ନା କାହିଁକି, କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସକାଳୁ ଯେଉଁମାନେ ହବିଶାଳୀମାନେ ରହିଛନ୍ତି, ସେମାନେ କାର୍ତ୍ତିକ ମାସରେ ସ୍ନାନ କରି ସକାଳୁ ସକାଳୁ ମନ୍ଦିର, ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି। ଯାହା ରହିଛି ବିଶେଷତ୍ୱ, ଏ କାର୍ତ୍ତିକ ମାସରେ ବର୍ଷକ ଯାକର ଯାହା ପାପ ଥାଏ, କାର୍ତ୍ତିକ ମାସରେ ହିଁ ତାହା କ୍ଷୁଣ୍ଣ ହୁଏ। ଏ ହେଉଛି ଆଜି ରହୁଛି ସେଇ ରାହାସ ପୂର୍ଣ୍ଣିମା। ରାହାସ ପୂର୍ଣ୍ଣିମାର ବିଶେଷତ୍ୱ ରହିଛି, ଆମର ଓଡ଼ିଆ ପରମ୍ପରା ରହିଛି ଡଙ୍ଗା ଭସେଇବା। ଆ ବା ମା ବୋଇ ପାନ ଗୁଆ ଖାଇ, ବର୍ଷକ ଧର୍ମ ମୋର, ମାସକ ଧର୍ମ ତୋର। ଯାହା ରହିଛି ବିଶେଷ କରି ଏ ଡଙ୍ଗା ଭସାଇବା ପାଇଁ ଆସନ୍ତି ପ୍ରତ୍ୟେକ ଏ ଯେଉଁ ରାହାସ ପୂର୍ଣ୍ଣିମାରେ। ସକାଳୁ ଡଙ୍ଗା ଭସାଇବା ପରେ, ନଦୀରେ ସ୍ନାନ କରିବା ପରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଯାଆନ୍ତି ହବିଶାଳୀମାନେ ଦର୍ଶନ କରିବା ପାଇଁ। ଯାହା ଦର୍ଶନ ଏଇ ପରିପ୍ରେକ୍ଷୀରେ ଆମ ପାଖରେ କିଛି ଅଛନ୍ତି, ହବିଶାଳୀ ଅଛନ୍ତି, ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ଆସନ୍ତୁ, ତାଙ୍କ ପାଖରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଫୋକସ୍ ପ୍ଲସ୍କୁ ସ୍ୱାଗତ। କ'ଣ କହିବେ, ଆଜି ଆପଣ ଆସିଛନ୍ତି ପବିତ୍ର କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ପାଇଁ, କ'ଣ କହିବେ?
ଏ କାର୍ତ୍ତିକ ମାସର ଇଏ ହେଉଛି ଗୋଟେ ପୁଣ୍ୟ ମାସ। ଏଇ ମାସ ଆମ ଉତ୍କଳୀୟ ସଂସ୍କୃତିର ଗୋଟେ ମହାନ ପର୍ବ। ଏହି ପର୍ବରେ ଆଜି ବର୍ଷର ଗୋଟିଏ ଦିନ, ମାସ ଯାକ ଲୋକମାନେ ଆମିଷ ପରିତ୍ୟାଗ କରି ନିଷ୍ଠାର ସହକାରେ ଏହାକୁ ପାଳନ କରନ୍ତି ଏବଂ ଏହା ମଧ୍ୟ ଆମ ଉତ୍କଳର ଏକ ନୌବାଣିଜ୍ୟ ପରମ୍ପରା ଏବଂ ସଂସ୍କୃତିର ପ୍ରତୀକ। ତେଣୁ ତାକୁ ସବୁଦିନ ମନେ ରଖିବା ପାଇଁ ଏହି ପର୍ବଟିକୁ ଆମ ସକଳ ଉତ୍କଳବାସୀ, ଭାରତବାସୀ ମଧ୍ୟ ଏହାକୁ ପାଳନ କରିଥାନ୍ତି। ତେଣୁ ଆଜି ହେଉଛି ତାର ଏଇ ହେଉଛି ପବିତ୍ର ଦିବସ। ତେଣୁ ସମସ୍ତେ ମାସ ଯାକ ନିରାମିଷାଶୀ ଭୋଜନ କରି ନିଷ୍ଠାର ସହକାରେ ସେମାନେ ଏ ପର୍ବଟିକୁ ପାଳନ କରୁଛନ୍ତି।
ଆପଣ କିଭଳି ଦେଖୁଛନ୍ତି ଏ ପର୍ବ? ନିହାତି ଭାବରେ ଏକ ନିଆରା ପର୍ବ ଆମ ଓଡ଼ିଶାରେ, କ'ଣ କହିବେ?
ହଁ, ଏହା ଏକ ନିଆରା ପର୍ବ। ଏଭଳିଆ ପ୍ରାୟ ଅନ୍ୟ ରାଜ୍ୟମାନଙ୍କରେ ପ୍ରାୟ ନାହିଁ। ଓଡ଼ିଶାରେ ହିଁ ଏହାର ବହୁଳ ପ୍ରଚାର ରହିଛି, ପ୍ରସାର ରହିଛି। ଏହା ନୌବାଣିଜ୍ୟ ପରମ୍ପରାର ପ୍ରତୀକ ରୂପରେ ମଧ୍ୟ ଏକୁ ଆମେ ପାଳନ କରୁଛୁ। ତେଣୁ ଏହା ଓଡ଼ିଶାର ପ୍ରାୟ ଗୋଟିଏ ଅନନ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ନଦୀ ଘାଟରେ ଆମେ ଅଛୁ। ନଦୀ ଘାଟରେ ବିଶେଷ କରି ବହୁତ ଭିଡ଼ ମଧ୍ୟ ଜମିଛି। ଡଙ୍ଗା ଭସାଇବା ପାଇଁ କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ କିଭଳି ଭାବରେ ବର୍ତ୍ତମାନ ସମୟରେ ନଦୀ ପଟାର ଦୃଶ୍ୟ ରହିଛି। ସକାଳୁ ସକାଳୁ ସ୍ନାନ କରୁଛନ୍ତି ମା ମାନେ ସବୁ ରହିଛନ୍ତି, ଡଙ୍ଗା ଭସାଇବା ପାଇଁ ଆସୁଛନ୍ତି। ଆମ ପାଖରେ କିଛି ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା କିଭଳି କ'ଣ ରହିଛନ୍ତି। ଆପଣ ଡଙ୍ଗା ଭସାଇବା ପାଇଁ ଆସୁଛନ୍ତି? ଆପଣ ସକାଳୁ କାର୍ତ୍ତିକ ମାସରେ ସକାଳୁ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, ନଦୀକି ଆସୁଛନ୍ତି, ଭୋରୁ ଭୋରୁ ଆସି ପହଞ୍ଚୁଛନ୍ତି। ବିଶେଷ କରି କାର୍ତ୍ତିକ ମାସର ବିଶେଷତ୍ୱ କ'ଣ ରହିଛି?
ବିଶେଷତଃ ପାଳନ ଏଇଆ ଯେ ମାସ ସାରା ଆଇଁଷ ଭୋଜନ କରିବନି, ଆଉ ଏଇ କାର୍ତ୍ତିକ ଶେଷ ଦିନ ହେଉଛି ଠାକୁର ଦର୍ଶନ, ଡଙ୍ଗା ଭସା, ଏଇସବୁ ପାଳନ କରିବା ଆଉ।
ଆପଣ ଏକ ମାସ ଆଇଁଷ ଛାଡ଼ିଛନ୍ତି ଏବଂ ତା ସହିତ ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ଯାଇ ଦେବାଦେବୀଙ୍କ ଦର୍ଶନ କରୁଛନ୍ତି, ଦିଅଙ୍କ ଦର୍ଶନ କରୁଛନ୍ତି।
ହଁ, ସକାଳୁ ଉଠିକି ଗାଧେଇକି ଠାକୁର ଦର୍ଶନ କରିକି ଯାହା କରୁ ଆଉ।
ଆଉ ବିଶେଷ କରି କାର୍ତ୍ତିକ ମାସରେ ଯେଉଁ ଡଙ୍ଗା ଭସାଇବା ସମୟରେ ଗୋଟେ ଢଗ ଅଛି କୁହନ୍ତି, ସେଇଟା କ'ଣ?
ସେଟା କହନ୍ତି ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧରମ ମୋର, ଦିନକ ଧରମ ତୋର, ଏଇଆ କୁହନ୍ତି। ଆଉ କ'ଣ କୁହନ୍ତି?
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟରେ ନଦୀ ପଠାରେ ଭିଡ଼ ଜମି ରହିଛି, ଯାହାକି ହବିଶାଳୀମାନେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି। କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି, ନିଜର ଏଇ ଦିନଟିକୁ ଉପଭୋଗ କରୁଛନ୍ତି। ଆମ ପାଖରେ ମଧ୍ୟ ଆଉ କିଛି ଅଛନ୍ତି, ହବିଶାଳୀ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତଳକୁ ତଳକୁ ଟିକେ ଟିକେ ଟିକେ। ଆଜି ଆପଣ ଆସିଛନ୍ତି କାର୍ତ୍ତିକ ମାସରେ, ପୁଣ୍ୟର ମାସରେ ଆସିଛନ୍ତି, ନଦୀ ସକାଳୁ ସ୍ନାନ କରିକି ଡଙ୍ଗା ଭସାଉଛନ୍ତି, କ'ଣ ପାଇଁ ରହିଛି ବିଶେଷତ୍ୱ ଏହାର? କାହିଁକି ଡଙ୍ଗା ଭସାଉଛନ୍ତି?
କାର୍ତ୍ତିକ ମାସରେ ଆମର ଗୋଟେ ପରମ୍ପରା ରହିଛି ଡଙ୍ଗା ଭସେଇବାର ଦିନ, ଆଉ ସବୁ ସ୍ତ୍ରୀ ଲୋକମାନେ ଗୋଟେ ଖୁସି ହେଇକି ଆସନ୍ତି। ଆଉ ଏ ବର୍ଷ ତ କାର୍ତ୍ତିକ ମାସ ହେଇପାରିଲାନି, ମାର୍ଗଶିର ମାସ ପଡ଼ିଲା। ଆଉ ସେଇଥିପାଇଁ ଯାହା ବି ହଉନା କାହିଁକି ଆସିକି ଆମର ଗୋଟେ ଡଙ୍ଗା ଭସେଇବାର।
କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଖୁସି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଦେଖାଉଥିଲୁ, ଜଣେ ଥିଲେ ହବିଶାଳୀ, କହୁଥିଲେ ମାର୍ଗଶିର ମାସରେ ଏଥରକ ପଡ଼ିଛି ଯେଉଁ ରାହାସ ପୂର୍ଣ୍ଣିମା ପଡ଼ିଛି, ସେ ଡଙ୍ଗା ଭସାଉଛନ୍ତି, ଭାରି ଉତ୍ସାହିତ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ନଦୀ ପଟରେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଛି। ଆମେ ଆଗକୁ ଏହାର ଅପଡ଼େଟ୍ ନିଶ୍ଚୟ ଭାବରେ ଦେବୁ। ଭଦ୍ରକ ବନ୍ଦରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।